ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାସ ପଞ୍ଚଧ୍ୟାୟ ତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ। ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ 30 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଦେଖି ସାନନ୍ଦ ଦାମୋଦର ମାୟା ମନୁଷ୍ୟ ମାୟାଧର। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆଶ ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ। ରମିଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି। ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମ ନିଶି ସହସ୍ର ଯୁଗ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ। ଗୋପୀ ଯେ ଥିଲେ ନିଜ ପୁରେ ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ। କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି। ନାଦେ ମହିଲେ ବନମାଳୀ 16 ସହସ୍ର ଗୋପବାଳୀ। ଏକକୁ ଆରେକ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି ମୋତେ ହୋଇବ ସପତଣି। ଆଗେ ମୁଁ ଯିବି ବୃନ୍ଦାବନ ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଜଳକ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନି ଜଳ ମଧ୍ୟେ ଥାଇ ଶୀତେ କମ୍ପଇ ଆମ୍ଭ ଦେହି। ବହୁତ ବିନୟ ହୋଇଲୁ ଦନ୍ତରେ ତିରଣ ଧଇଲୁ। ବୋଇଲା ଉଠି ଆସ ଜଳୁ ବସ୍ତ୍ର ଯେ ପାଜାର ନିହ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ ଶୀତଳ ଜଳେ ଗନ ଥାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି ହସି ବଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ ମନେ ଯେ ବରିଅଛ ବରେ। ସେ କଥା କରିବଇ ମୁହିଁ ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ପତି ତନୟ ଅଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ। ନ ଗଲେ ନ ରହେ ଜୀବନ କାଳ ହୋଇଲା ବେଣୁସ୍ୱନ। ଏମନ୍ତେ ହୋଇଲେ ବାହାର ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଥିଲା ଗାଈ ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲୀ ଶୁଣି କର୍ଣ୍ଣମୂଳେ ଦୁହୁଣି ପକାଇଲା ତଳେ। ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢ଼ୁଥିଲା ସର ମୁରଲୀ ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ ମୁରଲୀ ଶୁଣିଗଲା ଧାଇଁ। କେ କୋଳେ ବାଳକ ବସାଇ ଦୁଧ ପିଆଉ ଗୀତ ଗାଇ। କନ୍ୟେ ଶୁଣିଲା ବେଣୁ ଧ୍ୱନି ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚାପଇ।
ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ଭଳେ। କେ ବସି ଭୁଞ୍ଜିଥିଲା ଅନ୍ନ, କନ୍ୟା ଶୁଣିଲା ବେଣୁସ୍ୱନ। ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ, ଯେଣେ ଶୁଭଇ ବେଣୁସ୍ୱନ। କେ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା ସୁସ୍ୱର। ବୋଲଇ ଆସ ଘର ବନେ, ହରିଙ୍କି ରମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜ୍ଜଳ ପାତି ଘେନି କରେ। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜ୍ଜଳ ପାତି କରେ ଲଇ। କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ଶରୀରେ ଲେପଇ। କନ୍ୟେ ଶୁଣିଲା ବେଣୁଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭଳେ, ପିନ୍ଧିଲା କନ୍ଧର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନ ବାଣୀ ତନୁ ଖେଦ। ଏମନ୍ତେ କହିବଇ କେତେ, 16 ସହସ୍ର ଯୋଜା ମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଗରେ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଇ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ। ଶୁଣ ତ ଶୁଭୁଅଛି ନାଦ, ମୁରଲୀ ବଡ଼ଇ ଆନନ୍ଦ। କ୍ଷଣେ ମୁରଲୀ ନାଦ ଶୁଣି, ଆମ୍ଭେ ବସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ, ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ଏକ ଗୋପିକା କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା, ଅନେକ ମାଡ଼ ହିଁ ମାଇଲା। ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ସ୍ତମ୍ଭେ ମୁଣ୍ଡ କଡ଼ି। କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭାର, ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭରେ, ପଶିଲା ଗୋବିନ୍ଦ ଶରୀରେ। ଶୁଣ ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି। ବୋଲଇ ହେଲି କୃତ୍ୟ କୃତ୍ୟ, ଶୁଣି ଚରିତ ଭାଗବତ। ଭୋ ମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ବିଟପି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଅଧର୍ମ ନ ଜାଣଇ। ପରପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ କହିଅଛି ତତେ, ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁବଳ, ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି, କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆସେ, ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସୁହୃଦ। ଯାହାର ମନ ହୋଏ ଲୟେ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହାମହିମ ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ମୂଳେ। 16 ସହସ୍ର ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜୁରା ପାଟି ତାଳମୂଳ, ଶ୍ରବଣେ ମକର କୁଣ୍ଡଳ।
ନୂପୁର କଙ୍କଣ ବିରାଜେ ରତ୍ନମେଖଳା କୋଟି ମାଝେ। ପୀତବସନ ବେଣୁଧର ନିବିଡ଼ ସୁରଙ୍ଗଧର, କୋଟିଏ କାମ ନୋହେ ସରି ଦେଖିଚ କିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ, ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ, କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ, ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଜୁର, କିଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟେ, ବଣା ନହିଲ ବଣ ବାଟେ। ଭାବେ ମୁଁ ବାଉଥିଲି ବେଣୁ, ମୋତେ ଭେଟିଲ ଆସି ତେଣୁ। ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘର। ବ୍ୟାଘ୍ର ଭଲ୍ଲୁକ ବନ ଯିବେ, ତୁମ୍ଭକୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ। ଯାଅ ନ ଥାଅ ବନ ଘରେ, ତୁମ୍ଭକୁ ଲୋଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ, ଲୋଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପଚିତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁବାନ୍ଧବେ ତୁମ୍ଭ ଘର, ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋ ଅଇଲ, ବହନ କର ମୋର ବୋଲ। ଦେଖିଲ ବନ ପରିମଳ, ନାନା କୁସୁମ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବତ୍ସା ବାନ୍ଧି, ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେତଳେ। ଛିଡ଼ିଲା ଅଷ୍ଠଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁର ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁନାଦେ, ମୋ ରୂପ ଦେଖିବାର ସଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟଜନ, ବାଳତନୟଙ୍କ ପୋଷଣ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବ ଅର୍ଜିଲା କର୍ମ ଲଇ, ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୋଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ, ସେବା କରିବ ଅବିରତେ। ଏ ମାୟା ସଂସାର ବ୍ୟବହାର, ଯାହା ସଞ୍ଚିଲା ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ୍ତ ଦେଇ, ଯେ ନାରୀ ରମେ ଦେହ ବହି। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହନ୍ତି ପରବେଶ। ନିନ୍ଦନ୍ତି ହନ୍ତି ବେନି ଲୋକେ, ନିରାଶ ହନ୍ତି ସ୍ୱାମୀ ସୁଖେ। ବିଧବା ହନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି, ଏତେକ ପୂରିଲାନି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମତେ ନ ଭଜଇ। ମାୟାରେ ହୋଇ ଛନ ଛନ, ବିଷୟା ଯୋଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ, ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନୋଇଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର। ଦରସେ ଦର୍ଶନେ ଅଧର କାମଡ଼ି, କର ଯୁଗଳ ଶିରେ ତାଡ଼ି।
ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜ୍ଜିଲେ, ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତପିଣ୍ଡ ପ୍ରାୟେ, ଦେଖନ୍ତି ପ୍ରଭୁ ଦେବରାଏ। କୃଷ୍ଣ ନିଷ୍ଠୁର ବୋଲ ଶୁଣି, ଧର୍ମ ଧର୍ମ ମନେ ଗୁଣି। ଯାହାର ପାଇଁ ଗୃହବାସ, ଛାଡ଼ିଲୁ ଜୀବନର ଆଶ। ତାର ନିଷ୍ଠୁର କଥା ପାଇ, ଜୀବନେ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ, କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକାବେଳେ, କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମପାଦେ, କହନ୍ତି ଶୋକ ଗଦ ଗଦେ। ଭୋନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ? ତୁ ନୋହୁ ଯଶୋଦାନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅବାଘୀ ଦୁଃଖୀ ନାରୀ, ଆଉ କି ଯିବୁ ଗୋପପୁରୀ? ଛାଡ଼ିଲୁ ବିଷୟା ବିଷାଦ, ପାଇ ତୋହର ପଦ୍ମପାଦ। ଆମ୍ଭକୁ ତେଜୁ କାହିଁ ପାଇଁ, ତୋ ତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ, ଜ୍ଞାନୀ ଚିନ୍ତତି ଅନ୍ତକାଳେ। ସେ ପାଦ ପଦ୍ମ ଆମ୍ଭେ ପାଇ, କାହିଁକି ଯିବୁ ଭାବଗ୍ରାହୀ? ତୋହର ପାଇଁ ଦାମୋଦର, ଛାଡ଼ିଲୁ ପତି ସୁତ ଘର। ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାଇଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ, ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦି ମୂଳ। ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦ ମତେ, ଭୋନାଥ ଶୁଣ ଏକ ଚିତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏ ଧର୍ମ ଉଚିତ ଆମ୍ଭର, ଭୋନାଥ ଶୁଣ ବେଦସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ, ତାହାର ଜନ୍ମବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ, ତୋ ନାମ ଧରି ଅନ୍ତକାଳେ। ଅଭୟ ବ୍ରହ୍ମେ ସେ ପଶନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପତିତ ନୟ ଆବରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର, ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି, ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି, ତୁ ଯେ ବୋଇଲୁ ନରହରି। ରମିବି ବୃନ୍ଦାବନେ ନେଇ, ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଲୀ, କିମ୍ବା ପାଶରୁ ବନମାଳୀ। ତୋହର ଯେବେ ଦୟା ନାହିଁ, କିମ୍ପା ରାଇଲୁ ବେଣୁ ବାଇ। ଆମ୍ଭର ମନ ନିଜ ଘରେ, ବୁଡ଼ାଇଥିଲୁ ମୁହାସୁରେ, ବୁଡ଼ାଇଥିଲୁ ମୁହାସରେ। ଶ୍ରବଣେ ମୁରଲୀ ଶୁଭିଲା, କରକ ଚରଣ ନ ଚଳିଲା, କର ଚରଣ ନ ଚଳିଲା। ଶ୍ରବଣେ ମୁରଲୀ ଶୁଭିଲା, ଜୀବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଧରୁ ସୁଧାରସ, ଆମ୍ଭର ମୁଖରେ ବରଷ। ଜୀବନ ରଖ ନନ୍ଦବାଳ, ଆମ୍ଭର ପୁରିଲାଟି କାଳ। କ୍ରୋଟ ନଳ ପ୍ରାୟ ହୋଇ, କାମ ନଳ ହୃଦ ଦେହି। ଲିଭାଅ ମୁଖୁରସ ଦେଇ, ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧେ, ଧ୍ୟାନେ ପଶିବୁ ତୋର ପାଦେ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ କୃତାନ୍ତ। ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ। ଭୋନାଥ ତୋହର ପୟରେ, କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମରାଶି। କବରୀ ଭାର ସଜ କରି, ତୋ ପାଦେ ସେବିବୁ ମୁରାରୀ। ତୋହର ପାଦ ହୃଦଗତେ, ମୁନିଏ ଭାବୁଥାନ୍ତି ନିତ୍ୟେ।
ସେ ପାଦେ ପଶିଲୁ ଶରଣ, ଜୀବନ ରଖ ନାରାୟଣ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦୀନ ହରି। ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ବେଣୁନାଦ ଶୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁ ବନେ ପୁଲକ ହନ୍ତି ତରୁଗଣେ। ତୋର ଚରଣ ନରହରି ସ୍ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦୁ ଯିବ, ଶରଣ ରଖ ପଦ୍ମନାଭ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସସାର। ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦିମୂଳ। ଆନନ୍ଦେ ବେନି ଭୁଜ ତୋଳି ଆସ ବଇଲେ ବନମାଳୀ। ତକ୍ଷଣେ ପାଇଲେ ଜୀବନ, ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେହ୍ନେ ତାରାପନ୍ତି। ଗୋପୀଏ ତୋଷ ମନ ହୋଇ ପୁଷ୍ପ ତୋଳନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନରହରି। କାଳିନ୍ଦୀ ବାଲି କୁଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ଯୋଗମାୟାର ବଳେ ହରି 16 ସହସ୍ର ରୂପ ଧରି ହୋଇଲେ ବେନି ବେନି ଜନ। ଗୋପୀର ମିଲେ ଭଗବାନ, ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ। କୃଷ୍ଣର ମଣରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାଇଁ ନଇବ ଏ ଜଗତ। ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ ସ୍ୱର୍ଗ ନହିବେ ଦେବତାଏ, ସ୍ୱର୍ଗେ ନହିବେ ଦେବତାଏ। ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି। ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି ତପ କରି, ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ। କୃଷ୍ଣ ହୋଇଲେ ଅନ୍ତର୍ଦ୍ଧାନ। ବୋଲଇ ଦାସ ଜଗନ୍ନାଥ, ବନେ ନିରପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା, କୃଷ୍ଣଙ୍କ ଭେଟ ନ ପାଇଲା। ବାହୁଡ଼ି ହୋଇଲା ନିରାଶ, ସୁଜନେ ବୃନ୍ଦାବନେ ପଶ। ମୁଁ ଅବା ହରିଙ୍କି ଅନାଇ କାହିଁ ପାଇବି ଭାବଗ୍ରାହୀ। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ମୁଁ ଛାର ପାଇବ ହିଁ କାହିଁ, ଯାହାର ଆଦି ଅନ୍ତ ନାହିଁ। ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ସେ ଦୟାମୟ ହରିପାଦେ ମନ ମୋ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନେ ନାମ ତ୍ରିଂଶୋऽଧ୍ୟାୟ। ଇମସ୍ୟାପି ଋଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ପ୍ରଭୁ ଶ୍ରୀ ରାଧା ବଲ୍ଲଭ କୃଷ୍ଣ ଭଗବାନ କି ଜୟ।